ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଦେଖ, ଆମେ ଟ୍ରାନ୍ସଲେସନର 7 ନମ୍ବର ଷ୍ଟ୍ରକ୍ଚର ତ କରିସାରିଛୁ। 7 ନମ୍ବର ଷ୍ଟ୍ରକ୍ଚର ପରେ କାଁ ହେଇଛେ? ଆମର ପ୍ରଥମରୁ 1 ନମ୍ବର ଷ୍ଟ୍ରକ୍ଚରରୁ 7 ନମ୍ବର ଷ୍ଟ୍ରକ୍ଚର ତ ଯେତ୍କି ଆମେ ବ୍ୟବହାର କରିଥିଲା, ସେ ସବୁକେ ନେଇକିରି ଗୋଟେ କାଣା ତିଆରି କରିଛେ? ଏକ୍ସରସାଇଜ, ଯେନ୍ଟାକି ବହିରେ ଆମର ଦେଇଛେ। ଏଥିରେ କିଛି ଉଦାହରଣ ନାଇଁ ଦେଇ କି ଆମର କିଛି ଇନଷ୍ଟ୍ରକ୍ସନ୍ ନାହିଁ। ଆମେ 1ରୁ 7 ତକ ଯାହା ଇନଷ୍ଟ୍ରକ୍ସନରେ କରି ଆସିଥିଲା, କେନେ this that ଲାଗୁଥିଲା, କେନେ ନଟ୍ ଲାଗୁଥିଲା, କେନେ ମାନେ ରାମର ଥିଲେ ଏସ୍ର ଯୋଗ ହଉଥିଲା, ସେ ସବୁକେ ବ୍ୟବହାର କରିକିରି ଏକ୍ସରସାଇଜ କରିଛେ। ଆମେ ବର୍ତ୍ତମାନ ତାହାକେ ଅନୁବାଦ କର୍ମା। ଏଇଟା ଥିଲା ଆମର ଏକ୍ସରସାଇଜ 1ର ଅନୁବାଦ କର। ଦେଖ, ଏହା ଗୋଟିଏ ଅଣ୍ଡା। ଏହାର ଇଂଲିଶ କାଣା? ଇଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଗୋଟିଏର ଇଂଲିଶ ଏ, କିନ୍ତୁ ଅଣ୍ଡା ଅଛେ, ଅଣ୍ଡାର ଇଂଲିଶ ଯେହେତୁ ଏଗ୍, ସେଥିରେ ଇନେ କାଣା ଲାଗବା? ଆନ୍ ବ୍ୟବହାର ହେବା, an. It is an egg. EGG egg ମାନେ ଅଣ୍ଡା। It is an egg, ଏହା ଗୋଟିଏ ଅଣ୍ଡା। ଏଇଟି ଗୋଟିଏ ଗଛ। ଏଇଟି ବୋଲେ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଗୋଟିଏ ଅର୍ଥ ଏ, ଗଛର ଅର୍ଥ କାଣା? Tree. This is a tree. ଏଇଟି ଗୋଟିଏ ଗଛ। ସେଇଟି ଗୋଟିଏ ମାଛ। ସେଇଟି ଇଂଲିଶ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍ ରହିବା। ତାପରେ ଗୋଟିଏ ଇଂଲିଶ କାଣା? ଏ। ମାଛର ଇଂଲିଶ କାଣା? Fish. That is a fish. ସେଇଟି ଗୋଟିଏ ମାଛ। ତାପରେ ଏଇଟି ଗୋଟିଏ ଉଡ଼ାଜାହାଜ। ଏଇଟି ବେଲେ ଆମେ କାଣା ବ୍ୟବହାର କରିପାରମା? ଇଟ୍ ବି ବ୍ୟବହାର କରିପାରମା। ଇଟ୍ ଇଜ୍ ଏ ନା ହେଇକିରି ନା କାଣା ହେବା? ଆନ୍ ହେବା। କାଁରି ଆନ୍ ହେବା? ଏରୋପ୍ଲେନ୍ର ସ୍ପେଲିଂ AEROPLANE, aeroplane, AEROPLANE। କାହିଁକି ଏଇ ଜାଗାରେ EIO ଥିଲେ ତାର ପ୍ରଥମ ଅକ୍ଷର, ତାର ପୂର୍ବରୁ ଆମେ କାଣା ବ୍ୟବହାର କରସୁଁ? ଆନ୍ ବ୍ୟବହାର କରାହେସି। ତାପରେ ସେଇଠି ଗୋଟିଏ ଗଧ। ସେଇଠି ଇଂଲିଶ କାଣା? ଦ୍ୟାଟ୍। ତାର ଥରେ ଭାର୍ବ କାଣା ରହିବା? ଇଜ୍ ରହିବା। ଏ ଗୋଟିଏ ଅର୍ଥ ଏ, ଡଙ୍କି ବୋଲେ ଗଧ, DONKEY, donkey ମାନେ ଗଧ। ଇନା ଯଦି ଆସ୍ ଲଗେଇଥିତି ବୋଲେ ଆନ୍ ଆସ୍ ହେଇଥିତା। ଯେହେତୁ ମୁଇଁ ଡଙ୍କି ଲେଖିଲି, ସେ ଜାଗାରେ ଏ ବ୍ୟବହାର ହେବା। That is a donkey. ସେଇଠି ଗୋଟିଏ ଗଧ। ତାହା ଗୋଟିଏ ପାହାଡ଼। ତାହାର ଇଂଲିଶ ମୁଇଁ ଜାନିଛେ କାଣା? ଦ୍ୟାଟ୍। ସେଥିରେ କାଣା ଭାର୍ବ ରହିବା? ଇଜ୍। ଗୋଟିଏ ଇଂଲିଶ ଏ, ତାପରେ ପାହାଡ଼ର English hill, HILL, hill ବୋଲେ ପାହାଡ଼। That is a hill. ତାହା ଗୋଟିଏ ପାହାଡ଼। ତାପରେ ସେଇଠି ଗୋଟିଏ ପୋଲ। ସେଇଠି ଇଂଲିଶ ଦ୍ୟାଟ୍। ସେଥିରେ ଭାର୍ବ ଲାଗବା ଇଜ୍। ତାପରେ ଗୋଟିଏ ଇଂଲିଶ ଏ, ପୋଲ ଅର୍ଥ ବ୍ରିଜ, BRIDGE, bridge ମାନେ ପୋଲ, BRIDGE, bridge ମାନେ ପୋଲ। That is a bridge. ସେଇଠି ଗୋଟିଏ ପୋଲ। ଏଇଟା ଗୋଟିଏ ମୂଷା। ଏଇଟା ବୋଲେ କାଣା ବ୍ୟବହାର କର୍ମା? ଇଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? Is. It is a mouse ବୋଲେ ମୂଷା। It is a mouse. ଏଇଟି ଗୋଟିଏ ମୂଷା, MOUSE, mouse ବୋଲେ ମୂଷା। ତାପରେ ସେଇଠି ଗୋଟିଏ ବିଲେଇ। ସେଇଠି ବୋଲେ କାଣା ବ୍ୟବହାର କରମି? ଦ୍ୟାଟ୍। ତାର ସାଙ୍ଗେ କାଣା ଲାଗବା? Is. That is a cat. That is a cat. ସେଇଠି ଗୋଟିଏ ବିଲେଇ। ଏହା ଗୋଟିଏ କଲମ। ଏହାର ଇଂଲିଶ କାଣା? ଇଟ୍। ତାର ସାଙ୍ଗେ ଭାର୍ବ ରହିବା ଇଜ୍। ତାପରେ ଏ ବୋଲେ ଗୋଟିଏ, ପେନ୍ ଅର୍ଥ କଲମ। It is a pen. ଏହା ଗୋଟିଏ କଲମ। ସେଇଠି ଗୋଟିଏ ତାରା। ସେଇଠି ଇଂଲିଶ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍। ତାପରେ ଗୋଟିଏ ଇଂଲିଶ ଏ, ତାରା English star, STAR, star ବୋଲେ ତାରା। That is a star. ସେଇଠି ଗୋଟିଏ ତାରା। ଏହା ଏକ ଛବି। ଏହା ବୋଲେ କାଣା? ଇଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍। ଏକ ବୋଇଲେ ଯାହା, ଗୋଟିଏ କହିଲେ ବି ତାହା। It is a picture. PICTURE, picture ବୋଲେ ଛବି। It is a picture. ଏହା ଏକ ଛବି। ଏଇଟା ଇଆଡ଼େ ତାପରେ ଏବେ କିଛି ଇଆଡ଼େ ଲେଖା ହେଇଛି, ଆମେ ତାର ଫିର ଅନୁବାଦ କର୍ମା। ତାହା ଗୋଟିଏ ଦେଉଳ। ତାହାର ଇଂଲିଶ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍। ତାପରେ ଗୋଟିଏ ଇଂଲିଶ ଏ, ଦେଉଳର English temple, TEMPLE, temple. That is a temple. ତାହା ଗୋଟିଏ ଦେଉଳ। ସେଇଠି ଗୋଟିଏ ପିମ୍ପୁଡ଼ି। ସେଇଠି ଇଂଲିଶ କାଣା? ଦ୍ୟାଟ୍। ତାପରେ ସେଥିରେ ଭାର୍ବ ରହିବା ଇଜ୍। ଗୋଟିଏ ଇଂଲିଶ ଏ, ପିମ୍ପୁଡ଼ି ଇଂଲିଶ କାଣା? ଆଣ୍ଟ, ANT, ଆଣ୍ଟ ମାନେ ପିମ୍ପୁଡ଼ି। ନେ AEIOU ଅଛେ, ତାର ପୂର୍ବରୁ ମୁଇଁ କାଣା ବସାବି? ଆନ୍ ବସାବି। That is an ant. ସେଇଠି ଗୋଟିଏ ପିମ୍ପୁଡ଼ି। ଏଇଟି ମୋର ଘର। ଏଇଟି ଇଂଲିଶ କାଣା? ଆମେ ଦିସ୍ ବି ଲେଖିପାରମା। ଦିସ୍, ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍।
This is my house. ମୋର ବେଲେ କାଣା? ମାଇ। ଘର ବେଲେ house. This is my house. ଏଇଟି ମୋର ଘର। ସେଇଟି ତୁମ ସ୍କୁଲ। ସେଇଟି ଅର୍ଥ that is. That is ତୁମ ଇଂଲିଶ କାଣା? Your. That is your school. SCHOOL, school ବେଲେ ବିଦ୍ୟାଳୟ ବା ସ୍କୁଲ। That is your school. ସେଇଟି ତୁମ ସ୍କୁଲ। ଏହା ରାମର କୁକୁର। ଏହା ବେଲେ କାଣା? ଇଟ୍। ତାପରେ ତାର ସାଙ୍ଗେ ଭାର୍ବ ରହିବା is. It is Ram. ରାମର ଅର୍ଥ କାଣା କୁହାହେସି? RAM ଲେଖିକିରି କମା ଦେଇକିରି S ଲେଖସୁଁ। ଇତାର ବ୍ୟବହାର ଆମେ ଅଲରେଡି ଆଗରୁ ପଢି ସାରିଛୁ। କେନ୍ ଜାଗାରେ କାଣା ଲାଗ୍ବା, 1ରୁ 7 ଷ୍ଟ୍ରକ୍ଚର ଭିତରେ ଆମେ ଯାହା ବ୍ୟବହାର କରିଥିଲା, ସେ ସବୁକେ ନେଇକିରି ଗୋଟେ ଏକ୍ସରସାଇଜ ତିଆରି କରିଛେ, ତାର ଅନୁବାଦ ବର୍ତ୍ତମାନ ଆମେ କରୁଛୁ। ଏହା ରାମର କୁକୁର। It is Ram's dog. It is Ram dog. ଏହା ରାମର କୁକୁର। ସେ ମୋ ବିଲେଇ। ସେର ଅର୍ଥ କାଣା? ହି। ସେଥିରେ କାଣା ଲାଗ୍ବା? Is. He is my cat. ହେଲା। ତାପରେ ସେଇଟି ଆମ ଗାଁ। ସେଇଟି ଅର୍ଥ କାଣା? ଦ୍ୟାଟ୍। ସେଥିରେ କାଣା ଲାଗ୍ବା? ଭାର୍ବ ଇଜ୍। ଆମ ବେଲେ କାଣା? ଆୱାର। ଭିଲେଜ ବେଲେ ଗ୍ରାମ, VILLAGE, village ବେଲେ ଗ୍ରାମ। ସେଇଟି ଆମ ଗ୍ରାମ। That is our village. ତାପରେ ଆହୁରି ଅଛେ, ତାପରେ ଡିସ୍କସ୍ କର୍ମା। ତାପରେ ଦେଖ, ଆହୁରି ଅଛେ ଆମର ଅନୁବାଦ କରର। ଏଇଟି ମାଧବର ବହି ନୁହେଁ। ଏଇଟିର ଇଂଲିଶ କାଣା ଜାଣିଛୁ ଆମେ? ଦିସ୍। ହଁ କି ନାଇଁ? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? Is. This is Madhav, ମାଧବର ବହି। ଏଇଟି ମାଧବର ବହି ବୋଲେ this is Madhav, MADHAB, ତାପରେ ର ଲାଗି ଯେହେତୁ କମା ଦେଇକିରି S, ତାପରେ ବହିର ଇଂଲିଶ ବୁକ୍। ବୁଝିପାରିଲ? ଇନା କାଣା ହେବା? This is Madhab's book. ତାପରେ ଏଇଟି ତା, ସେ ବାଲିକାର, ବ୍ରାକେଟରେ ଦେଇଛି। ତାର ଇଂଲିଶ କାଣା ଜାଣିଛୁ ଆମେ? His R Har. His କେନେ ବ୍ୟବହାର ହେସି? ବାଲକ ପାଇଁ। ଆର୍ ହର କେନେ ବ୍ୟବହାର ହେସି? ବାଲିକା ପାଇଁ। ସେଥିର୍ଲାଗି ବ୍ରାକେଟରେ ବାଲିକା ଦେଇ ଦେଇଛେ ବେଲେ ଆମେ କାଣା ଲେଖମା ଏନେ? ଏଇଟି ତା pencil. It is her pencil. PENCIL, pencil. It is her pencil. ଏଇଟି ତା ପେନସିଲ। ଏଇଟି ତା ଦୁଆତ। ସେଇଟି ତା ଦୁଆତ। ସେଇଟିର ଇଂଲିଶ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍। ତାପରେ ତା ଦେଇକି ମାନେ କାଣା ଲେଖମା ଏନେ? ତାପରେ ବ୍ରାକେଟରେ ଦେଇକି ଝିଅଟିର ବୋଲଛେ ବେଲେ that is ହର। ଦୁଆତ ବେଲେ ଇଙ୍କପଟ, INKPOT, ଇଙ୍କପଟ ମାନେ ଦୁଆତ। ତାପରେ ଏଇଟି ମୋ ଛେଲି ନୁହେଁ। ଏଇଟି ଇଂଲିଶ ମେ କାଣା ଜାଣିଛା? ଇଟ୍। ତାର ସାଙ୍ଗେ ଭାର୍ବ ରହିବା ଇଜ୍। ତାପରେ ଏଇଟି ନୁହେଁ ବେଲେ କାଣା? It is not. କହିଥିଲି ଗଲା କ୍ଲାସରେ, it is not, ଏଇଟି ନୁହେଁ। ମୋ ଛେଲି ବେଲେ my goat. It is not my goat. ଏଇଟି ମୋ ଛେଲି ନୁହେଁ। It is not my goat. ଏଇଟି ମୋ ଛେଲି ନୁହେଁ। ତାପରେ ସେଇଟି ତୁମ କୋଟ୍ ନୁହେଁ। ସେଇଟି ଅର୍ଥ ଦ୍ୟାଟ୍। ସେଥିରେ ଲାଗବା ଭାର୍ବ ଇଜ୍। ତାପରେ ନୁହେଁ ଦେଇଛି ଯେହେତୁ ନଟ୍ ଲାଗବା, that is not. ତୁମ କୋଟ୍ ବେଲେ କାଣା? Your coat, COAT, coat ମାନେ coat. That is not your coat. ସେଇଟି ତୁମ କୋଟ୍ ନୁହେଁ। ଏଇଟି ମୋ ଟୋପି ନୁହେଁ। ଏଇଟି ବେଲେ କାଣା? This is not ମୋ ଟୋପି ବେଲେ this is not my cap. This is not my cap. ଏଇଟି ମୋ ଟୋପି ନୁହେଁ। ସେଇଟି ତା ବିଲେଇ ନୁହେଁ। ସେ ଝିଅଟିର କହିଛେ ବେଲେ ସେଇଟିର ଇଂଲିଶ କାଣା ଜାଣିଛ ମୁଇଁ? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ ରହିବା ଇଜ୍। ତାପରେ ତା ଦେଇଛେ, ଝିଅ କଥା କହିଛେ ମାନେ ନା ହର ଲଗାବି। That is, ସରି, ଏନା ନୁହେଁ ଦେଇଛେ ବୋଲେ ଆଗ that is not her cat. That is not her cat. ସେଇଟି ତା ବିଲେଇ ନୁହେଁ। ଇନେ ନୁହେଁ ଦେଇଛେ, ମୁଇଁ ନାଇଁ ଦେଖିଥାଇ, ସେଥିର୍ଲାଗି ଆଗରେ ହର ଲେଖି ଦେଉଥିଲି। ନାଇଁ, ଆମର that is ପରେ ନଟ୍ ଲାଗବା। That is not ବୋଲେ ସେଇଟି ନୁହେଁ ତା ବିଲେଇ ବୋଲେ ହର କ୍ୟାଟ୍। ତାପରେ ଏଇଟା ମୋ ଆତ ନୁହେଁ। ଏଇଟା ବୋଲେ କାଣା? It is not my apple. APPLE. It is not my apple. ଏଇଟା ମୋ ଆତ ନୁହେଁ। ସେଇଟା ତା ପିଠା ନୁହେଁ। ସେଇଟି ଇଂଲିଶ କାଣା? ଦ୍ୟାଟ୍। ସେଥିରେ କାଣା ଲାଗବା? ଭାର୍ବ ଇଜ୍। ତାପରେ ନୁହେଁ ଲାଗିছে ଯେହେତୁ that is not her Cake, CAKE cake ବୋଇଲେ ପିଠା ହେଲା। ତାପରେ ଏଇଟା କମଲାର ଛତା ନୁହେଁ। ଏଇଟା ବେଲେ କାଣା ଲେଖମା? ଇଟ୍ ବି ଲେଖି ପାରମା, ଦିସ୍ ବି ଲେଖି ପାରମା, କିନ୍ତୁ ଇନେ ଇଟ୍ ଲେଖମା। It is not Kamala's, କମଲାର ବେଲେ କମଲାସ୍, କମା ଦେଇକିରି ଏସ୍, ଛତା ବେଲେ umbrella, UMBRELLA, LLA, umbrella. It is not Kamala's umbrella. ଏଇଟା କମଲାର ଛତା ନୁହେଁ। ତାପରେ ଲାଷ୍ଟ ଅଛି ଗୋଟେ, ସେଇଟି କୁକୁରର ଲାଙ୍ଗୁଡ଼ ନୁହେଁ। ସେଇଟି ଅର୍ଥ ଦ୍ୟାଟ୍, ସେଥିରେ ଭାର୍ବ ରହିବା ଇଜ୍, ତାପରେ not, that is not, that is not ଗୋଟିଏ ଦେଇକି ଫିନ୍ a, that is not a dog's tail, DOG, comma ଦେଇକିରି ଏସ୍ ଲଗାବ। କାହିଁ ଲାଗି ର ଲାଗିଛି? ଲାଙ୍ଗୁଡ଼ ଅର୍ଥ tail. That is not a dog's tail. ସେଇଠି ଗୋଟିଏ କୁକୁରର ଲାଙ୍ଗୁଡ଼ ନୁହେଁ। ଏଇଟା ଥିଲା ଆମର ଏକ୍ସରସାଇଜ 1ର 1ରୁ 7 ଭିତରେ ଯାହା ଷ୍ଟ୍ରକ୍ଚର ଆମେ ଆଲୋଚନା କରିଛୁ, ସେଟାକେ ନେଇକିରି ଆମର ଏକ୍ସରସାଇଜ ତିଆରି କରିଥିଲା। ଯାହା ଥିଲା ଆମର ଅନୁବାଦ କର, ତାହାକେ ଆମେ ଆଜି ଡିସ୍କସ୍ କରିଛୁ। ଯଦି ଭିଡ଼ିଓଟା ଭଲ ଲାଗୁଛେ, ତୁମର ସାଙ୍ଗସାଥିମାନକେ ସେୟାର କରବାର ସହିତ ମୋର ଚ୍ୟାନେଲକେ ତମେ ସବସ୍କ୍ରାଇବ୍ ରଖ। ଆଉ ସବୁଦିନେ ମୁଇଁ ଟ୍ରାନ୍ସଲେସନର ଗୋଟେ ଗୋଟେ ଷ୍ଟ୍ରକ୍ଚର ତୁମକୁ ଅନୁବାଦ କରିକିରି ଦେବି।